କେନୁ ଆସିଛନ୍ ଆଜ୍ଞା ଆପଣ? ବିନକାରୁ ଆଜ୍ଞା ଆସିଛନ୍। ଆଜ୍ଞା, ଏଇ ବଜାରଟା କାଁ ଦିନେ ବସସି? ରବିବାର ଦିନ। କେତେ ଦିନ ହେଲା ବସି ଆସୁଛି ଆଜ୍ଞା? ଆଚ୍ଛା, ଏଇ ବଜାରଟା 6 ମାସ ଖଣ୍ଡେ ହେଲାନ ବସି ଆସୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହୀରାକୁଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯେନ୍ତାକି ପାର୍ଟ 1 ଭିଡ଼ିଓରେ ବହୁତ ସାରା ସପୋର୍ଟ କରବା ଲାଗି ବହୁତ ବହୁତ ଧନ୍ୟବାଦ ବି ଆପଣମାନଙ୍କୁ। ଆଉ ଆଜକା ମୁଇଁ ନେଇକରି ଆସିଛେ ଆପଣମାନଙ୍କ ଲାଗି ବୌଦ୍ଧ ବଜାରର ପାର୍ଟ 2 ଭିଡ଼ିଓ। ଚାଲୁନ୍ ଫେର୍ ଯିମା ଆଉ ପାର୍ଟ 2 ଭିଡ଼ିଓକେ ଦେଖମା।
ଆର୍ ମେନ୍ ଗେଟ୍ରେ ବସିଛେ ବଢ଼ିଆ ବଢ଼ିଆ କୁର୍ତ୍ତି ମାନେ। ଆଜ୍ଞା ଜଣେ କୁର୍ତ୍ତି ବସେଇଛନ୍ ଇନୁ। ଆଉ କେତେ ଲେଖା ରେଟ୍ ଅଛି ଆଜ୍ଞା କୁର୍ତ୍ତି? 850। କମ୍ ବେଶୀ ହେଇପାରବା କି ଫିକ୍ସ ରେଟ୍? ହଁ, 850 ଲେଖା କହୁଛନ୍, ବାକି 800 ଟଙ୍କାରେ ଆପଣମାନଙ୍କୁ ଦେଖୁନ୍ ଏନ୍ତା ଟାଇପ୍ର କୁର୍ତ୍ତି ମିଳିଯିବା। ଦେଖୁନ୍ କେତେ ବଢ଼ିଆ ବଢ଼ିଆ କୁର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆଜ୍ଞା ଦେଖୁନ୍, ଆମକୁ ଗୋଟେ ଶାଢ଼ୀ ଦେଖେଇଛନ୍ ଇନୁ। ଆଉ ଇନେ ଇ ଜାଗାରେ ମଝିରେ ହାତୀ ଡିଜାଇନ ଅଛେ, ଆଉ ଇ ଜାଗାରେ ନର୍ତ୍ତକୀ ମାନଙ୍କର ଡିଜାଇନ ଅଛେ, ଦେଖିପାରୁଥିବେ ଆପଣମାନେ। ଆଉ ଧଡ଼ି ବି କେନ୍ତା ହେଇଛେ ଦେଖୁନ୍ ଆପଣମାନେ। ଟିକେ ଆଞ୍ଚଲ ଦେଖେଇଦେବେ ଆଜ୍ଞା। ଦେଖୁନ୍ ଆଞ୍ଚଲଟା ବି କେତେ ବଢ଼ିଆ ହେଇଛେ। ଆଉ କାଣା ଅଛି ଆଜ୍ଞା ଶାଢ଼ୀ ରେଟ୍ଟା?
5500।
5500 କହୁଛନ୍ ଶାଢ଼ୀ ରେଟ୍ଟା। ତ ହଉ ଆଜ୍ଞା, ଆଉ ଗୋଟେ ଫେର୍ ଆମକୁ ଦେଖୁନ୍ କମ୍ ରେଟ୍ର ଶାଢ଼ୀ ଗୋଟେ ଦେଖୁନ୍।
ଦେଖୁନ୍ ଆଜ୍ଞା, 2200 ଆସିବ।
ଦେଖୁନ୍, ଇ ଶାଢ଼ୀ ଗୋଟେ ଦେଖଉଛନ୍ ଆଜ୍ଞା ଆମକୁ, 2200 ଟଙ୍କା ରେଟ୍ ଅଛି ଏଇଟା।
ପୁରା ଫାଇନାଲ ରେଟ୍।
ଆଉ ଏଇଟା ଫାଇନାଲ ରେଟ୍, କମ୍ ବେଶୀ ନାଇଁ ହେଇପାରେ। ଇନୁ ଜଣେ ଆଜ୍ଞା ଦେଖୁନ୍ ଅଛନ୍, ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛନ୍। ମୋତେ ଭଲ ଲାଗଲା ଏଇ ଶାଢ଼ୀଟା। ଆଉ କେତେ ରେଟ୍ ଅଛି ଆଜ୍ଞା ଏଇ ଶାଢ଼ୀଟା? ଏଇ ଶାଢ଼ୀଟା 5500 ଅଛେ। ଆଉ ଆପଣମାନେ ଆସିକରି ଏନ୍ତା ଶାଢ଼ୀ ମାନେ ଇନୁ ନେଇପାରିବେ ବଢ଼ିଆ ବଢ଼ିଆ ଡିଜାଇନରେ। ଆଉ କମ୍ ବେଶୀ ହେଇପାରବା କି ଆଜ୍ଞା, ଫିକ୍ସ ରେଟ୍? ଆଚ୍ଛା, ଆଜ୍ଞା କହୁଛନ୍ 100-200 କମବା। ହଁ, ମର୍ଜାକୁଟରୁ ଆସିଛନ୍ ଆଜ୍ଞା, ଇନୁ ଶାଢ଼ୀ ଦେଖୁଛନ୍। ଆଜ୍ଞା, ଶାଢ଼ୀ ରେଟ୍ଟା କେତେ ଅଛେ? ଶାଢ଼ୀ ରେଟ୍ଟା ଦେଖୁନ୍ 9.5। ଆଉ ଆଞ୍ଚଲଟା ବି ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ କମ୍ ବେଶୀ ହେଇପାରବା କି ଆଜ୍ଞା, ଫିକ୍ସ ରେଟ୍? କିଛି କଟବା ନାଇଁ କେଁ? କେନୁ ଆସିଛନ୍ ଆଜ୍ଞା ଆପଣ? ବିନକାରୁ ଆଜ୍ଞା ଆସିଛନ୍। ଆଜ୍ଞା, ଏଇ ବଜାରଟା କାଁ ଦିନେ ବସସି? ରବିବାର ଦିନ। କେତେ ଦିନ ହେଲା ବସି ଆସୁଛି ଆଜ୍ଞା? ଆଚ୍ଛା, ଏଇ ବଜାରଟା 6 ମାସ ଖଣ୍ଡେ ହେଲାନ ବସି ଆସୁଛେ। ଇନୁ ଦେଖୁନ୍ ଭାଇ ଜଣେ କୁର୍ତ୍ତି ରଖିଛନ୍, ବଢ଼ିଆ ବଢ଼ିଆ କୁର୍ତ୍ତି। କେତେ ଟଙ୍କା ଅଛି ଭାଇ କୁର୍ତ୍ତିର ରେଟ୍ଟା? 1400 ଟଙ୍କା ଅଛି। ମାନେ ଫିକ୍ସ ପ୍ରାଇସ୍ କି କମ୍ ବେଶୀ ହେଇପାରବା? ଭାଇଙ୍କର ପାଖେ ଏଇ ଯେନ୍ କୁର୍ତ୍ତି ମାନେ ମିଲବା, ଫିକ୍ସ ରେଟ୍ରେ ମିଲବା। ତ ଦେଖୁନ୍ ଆଉ କେତେ ବଢ଼ିଆ, କେତେ ସାରା କୁର୍ତ୍ତି ରଖିଛନ୍। ଆଉ ଆପଣମାନେ ଆସିକରି ଇନୁ ପରଚେସ୍ କରିକରି ନେଇପାରବେ। ଆଜ୍ଞା ଦେଖୁନ୍, ଆମକୁ ଦେଖଉଛନ୍ ଅନାରକଲିର କୁର୍ତ୍ତି। ତ ଆଜ୍ଞାଙ୍କନୁ ଆମେ ଗୋଟେ ଶାଢ଼ୀ ଦେଖମା, ଯେନ୍ଟାକି ନର୍ମାଲ ରେଞ୍ଜର। ଆଜ୍ଞା, ଗୋଟେ ଶାଢ଼ୀ ଦେଖାବେ ତ। ଦେଖୁନ୍, ଆମେ ଗୋଟେ ଶାଢ଼ୀ ଦେଖୁଛୁ ଆଜ୍ଞାଙ୍କର ପାଖେ, ଆଉ କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଇନେ ଦେଖୁନ୍ କେନ୍ତା ବଢ଼ିଆ କାମ ହେଇଛେ ଦେଖୁନ୍ ଆପଣମାନେ। ଦେଖୁନ୍ ଆପଣମାନେ, ଏଇ ଶାଢ଼ୀର ଆଞ୍ଚଲଟା ବି ବହୁତ ହି ଗର୍ଜିୟସ୍ ହେଇଛେ ଆଉ କେତେ ବଢ଼ିଆ ହେଇଛେ। ପଚରାମା ଆଜ୍ଞାଙ୍କନୁ ଶାଢ଼ୀର ରେଟ୍ଟା କେତେ ଅଛେ ଯେ। କେତେ ଅଛେ ଆଜ୍ଞା ଶାଢ଼ୀର ରେଟ୍ଟା? ହେଁ, 4600 କହୁଛନ୍ ଆଜ୍ଞା ଏଇ ଶାଢ଼ୀ ରେଟ୍ଟା। ଆଉ ଆଜ୍ଞା, କମ୍ ବେଶୀ ହେଇପାରବା କି ଫିକ୍ସ ରେଟ୍? ହେଁ, 50-100 କଟବା କହୁଛନ୍। ଆଉ ଯଦି ଆଜ୍ଞା ଆପଣଙ୍କନୁ କିଏ ଯଦି ହୋଲସେଲ୍ରେ ନେବାର୍ ଲାଗି ଚାହେଁବା ତ ତାଙ୍କୁ ଟିକେ କମ୍ ଲାଗ୍ବା ନା କେଁ? ତ ଆଚ୍ଛା, ହଁ। ତ ଆଜ୍ଞାଙ୍କର କହିବାର ହିସାବେ ଯେନ୍ମାନେ ବି ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ଆସିକରି ଶାଢ଼ୀ ଇନେ ନେଇପାରବେ ଆଉ ତାଙ୍କୁ ଟିକେ କମ୍ ରେଟ୍ ଲାଗ୍ବା। ଦେଖୁନ୍ କେତେ ଡିଜାଇନ, କେତେ ଭେରାଇଟି ଶାଢ଼ୀ ଅଛେ ଏଇ ଜାଗାରେ, ଆପଣମାନେ ଦେଖୁନ୍ ଟିକେ ଖାଲି। ଦେଖୁନ୍, ଇନୁ ଗୋଟେ ଶାଢ଼ୀ ମତେ ଆହୁରି ବହୁତ ବଢ଼ିଆ ଲାଗଲା। ଏଇ ଶାଢ଼ୀଟା ଆଜ୍ଞା ଧରିଛନ୍, ଏଇଟା ସପ୍ତାପର ଶାଢ଼ୀ କୁହାଯାଏସି, ଡବଲ ଲାଇନ୍ ଧଡ଼ି ଅଛେ। ଆଉ ଆଜ୍ଞାଙ୍କନୁ ପଚରାମା ଇତାର ରେଟ୍ଟା କାଣା ଅଛି ଯେ। କାଣା ଅଛି ଆଜ୍ଞା ଇତାର ରେଟ୍ଟା? ହେଁ, 6500 ଅଛେ ଶାଢ଼ୀ ରେଟ୍ଟା।
ଆଞ୍ଚଲ ବି ଦେଖୁନ୍, ଏତାର ବହୁତ ବଢ଼ିଆ ହେଇଛେ ଆଞ୍ଚଲ। ଆଉ 6500 ଅଛେ ଶାଢ଼ୀ ରେଟ୍ଟା ୱିଥ୍ ବ୍ଲାଉଜ ପିସ୍। ଆଉ ଆପଣମାନଙ୍କୁ ଦେଖୁନ୍, ବ୍ଲାଉଜ ପିସ୍ ବି ମିଳିଯିବା ଏଥିରେ। ଆଉ କମ୍ ବେଶୀ ହେଇପାରବା କି ଆଜ୍ଞା? 100-200 କମ୍ ହେବା କହୁଛନ୍ ଆଜ୍ଞା। କିନ୍ତୁ ଯେ ବେପାର କରବାର୍ ଲାଗି ନେବା, ତାର ଲାଗି କିଛି କମ୍ ବେଶୀ ହେଇପାରବା କି?
ହଁ, ସେଟା ଯିଏ ଅଧିକା ଉଠାବ ତାର ଉପରେ।
ହୋଲସେଲିଂରେ ଯିଏ ନେବା, ତାର ଲାଗି କମ୍ ହେଇପାରବା ନାଇଁ କେଁ? ଆଉ ଏଇଟା ଦେଖୁନ୍, ଗୋଟେ ଶାଢ଼ୀଟେ ବହୁତ ହି ବଢ଼ିଆ ଲାଗୁଛେ ଶାଢ଼ୀଟା। ନର୍ତ୍ତକୀ ମାନେ ବି ଅଛନ୍ ଇନୁ, ଦେଖିପାରୁଥିବେ ନର୍ତ୍ତକୀ ମାନେ କେତେ ବଢ଼ିଆ କାମ ହେଇଛେ, ଉପରେ ମୟୂର ଚୁଲ ଲେଖା ହେଇଛେ। ଆଉ ଭାଇ, ଶାଢ଼ୀ ରେଟ୍ଟା କାଣା ଅଛି? ଯଦି କିଏ ସିଙ୍ଗଲ ଶାଢ଼ୀ ନେଲା, ତାହେଲେ କିଛି କମ୍ ବେଶୀ ହେଇପାରବା କି? ଆଚ୍ଛା, ତ ଇନୁ ଜଣେ ଭାଇ ରଖିଛନ୍ ଗୋଟେ ସିଲ୍କ ପାଟ, ଭଲ ଲାଗଲା ମତେ। ଦେଖୁନ୍, ତାର ଆଞ୍ଚଲଟା ବି ବଢ଼ିଆ କାମ ହେଇଛେ। ଭାଇ, ଶାଢ଼ୀ ରେଟ୍ଟା କାଣା ଅଛି? 7800 ଅଛେ ଶାଢ଼ୀ ରେଟ୍ଟା। ଯଦି କିଏ ସିଙ୍ଗଲ ନେବା ବେଲେ ଆପଣ ଟିକେ କମ୍ ବେଶୀ କରିପାରିବେ କି? କିଛି ଡିସକାଉଣ୍ଟ ହେବା କି? ଆଚ୍ଛା, ଡିସକାଉଣ୍ଟ 200 ଟଙ୍କା ଖଣ୍ଡେ ହେବା ଡିସକାଉଣ୍ଟ କହୁଛନ୍।
ତ ଆପଣମାନେ ତ ଦେଖିଲେ ପାର୍ଟ 2 ଭିଡ଼ିଓ, କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଜୁଡ଼ିଛନ୍, ତ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟମା ଗୋଟେ ନୂଆ ବଜାର ଆଉ ଗୋଟେ ନୂଆ ଜାଗା ସାଙ୍ଗେ। ସେତେବେଲେ ତକ୍ thanks for watching.